ପବିତ୍ର ମକର ସଂକ୍ରାନ୍ତି ଶ୍ରୀମନ୍ଦିରରେ ବିଶେଷ ନୀତି। ତିନି ଠାକୁରଙ୍କୁ ମକର ବେଶରେ ସଜ୍ଜିତ ହୋଇଥିବା ବେଳେ ଶ୍ରୀମନ୍ଦିରରେ ମକର ଚାଉଳ ଭୋଗ କରାଯାଉଛି। ସକାଳ ଧୂପ ପରେ ମହାପ୍ରଭୁଙ୍କର ମଇଲମ ଯାତ୍ରାଙ୍ଗୀ ମହାସ୍ନାନ କରାଯାଇ ଶ୍ରୀଜୀଉଙ୍କୁ ମକର ବେଶ କରାଯାଇଥିଲା। ଆଉ ମହାପ୍ରଭୁଙ୍କର ଏହି ଦୁର୍ଲଭ ମକର 84 ବେଶ ଦର୍ଶନ ପାଇଁ ଶ୍ରୀମନ୍ଦିରରେ ପ୍ରବଳ ଭକ୍ତଙ୍କର ସମାଗମ ହୋଇଥିଲା। ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ, ସୁରକ୍ଷାକୁ ଦୃଷ୍ଟିରେ ରଖି ପୋଲିସ ପକ୍ଷରୁ ସମସ୍ତ ବ୍ୟବସ୍ଥାର ଗ୍ରହଣ କରାଯାଇଥିବା ପୁରୀ ଏସ୍ପି କହିଛନ୍ତି। ସେହିପରି ପୁରୀରେ ଥିବା ବିଭିନ୍ନ ମଠମାନଙ୍କରେ ମଧ୍ୟ ଅତି ନିଷ୍ଠାର ସହିତ ମକର ଚାଉଳ ପ୍ରସ୍ତୁତ କରାଯାଇ ମହାପ୍ରଭୁଙ୍କୁ ସମର୍ପଣ କରାଯାଇଛି। ପୁରୀ ବ୍ୟୁରୋ ହେଡ୍ ପ୍ରଦୀପ ମହାନ୍ତି ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରଦୀପ, ପବିତ୍ର ମକର ସଂକ୍ରାନ୍ତିରେ ମହାପ୍ରଭୁଙ୍କର ବିଶେଷ ନୀତି ଅନୁଷ୍ଠିତ ହୋଇଛି, ମକର ବେଶରେ ସଜ ହୋଇଛନ୍ତି ମହାବାହୁ, ତ କିଭଳି ଦେଖୁଛନ୍ତି ଆଜିର ଦର୍ଶନକୁ?
ରାଜେଶ, ଆପଣ ଜାଣିଛନ୍ତି ଗୋଟେ ପବିତ୍ର ଦିନ ମକର ସଂକ୍ରାନ୍ତି। ଯେଉଁ ମକର ସଂକ୍ରାନ୍ତିରେ ଧନୁ ସଂକ୍ରାନ୍ତିରୁ ଯେଉଁ ମକର ସଂକ୍ରାନ୍ତି ଥାଏ, ସେ ମକର ଧନୁରୁ ମକର ସଂକ୍ରାନ୍ତି ଭିତରେ ଯେଉଁ ପୁଷ ମାସ, ସେ ପୁଷ ମାସରେ ମା ମହାଲକ୍ଷ୍ମୀ ତାଙ୍କ ପିତ୍ରାଳୟକୁ ଯାଇଥିଲେ ଏବଂ ଗତକାଲି ପ୍ରତ୍ୟାବର୍ତ୍ତନ କରିଛନ୍ତି। ଏବଂ ମହାପ୍ରଭୁଙ୍କୁ କିଭଳି ଭାବରେ ଭଲ ପାଇବା ତାଙ୍କର ରହିଛି, ସେଥିପାଇଁକା ଯେମିତିକା ଓଡ଼ିଆ ଘରେ ଯେମିତିକା ବାପ ଘରୁ ଆସେ ଭାର ଆସେ, ସେଇଭଳି ଭାବରେ ମହାଲକ୍ଷ୍ମୀଙ୍କ ଘରୁ ପିତ୍ରାଳୟରୁ ଭାର ଆସିକିରି ପହଞ୍ଚିଛି। ଆଜି ମକର ଚୂଳ ବିଷୟରେ ମାନେ ମହାପ୍ରଭୁଙ୍କର ମସ୍ତକରେ ଚୂଳ ଧାରଣ କରିବେ, ଯାହାକୁ ମକର ବେଶ କୁହାଯାଏ ବା ମକର ଚୌରାସିଆ ବେଶ ବୋଲି ମଧ୍ୟ କୁହାଯାଏ। ଏବେ ବର୍ତ୍ତମାନ ଶ୍ରୀମନ୍ଦିରରେ ଆପଣ ଦେଖିପାରୁଥିବେ, କ୍ୟାମେରା ପର୍ସନ ଗୋପାଳ ଆମକୁ ଦେଖୁଛନ୍ତି, 22 ପାହାଚରେ ଭକ୍ତମାନେ ଶ୍ରଦ୍ଧାଳୁମାନେ ମହାପ୍ରଭୁଙ୍କୁ ଦର୍ଶନ କରି ଫେରୁଛନ୍ତି ଏବଂ ସକାଳୁ ସକାଳୁ ବି ମଧ୍ୟ ବହୁତ ହଜାର ହଜାର ସଂଖ୍ୟାରେ ଭକ୍ତ ଦର୍ଶନାଳୁ ଦର୍ଶନାର୍ଥୀ ଶ୍ରଦ୍ଧାଳୁ ସମସ୍ତେ ମହାପ୍ରଭୁଙ୍କ ଆଶିଷ ଲାଭ କରୁଛନ୍ତି। ଏବେ ଯେବେଠାରୁ ଆପଣଙ୍କର ଭୋଗ ମଣ୍ଡପ ଶେଷ ହୋଇଛି, ଏବେ ବର୍ତ୍ତମାନ ଯାତ୍ରାଙ୍ଗୀ ମହାସ୍ନାନ ସରିଛି। ଯାତ୍ରାଙ୍ଗୀ ମହାସ୍ନାନ ସରିବା ପରେ ମହାପ୍ରଭୁଙ୍କର ଦ୍ୱିପହର ଧୂପ ଅନୁଷ୍ଠିତ ହେବ। ଦ୍ୱିପହର ଧୂପ ଅନୁଷ୍ଠିତ ହେବା ପରେ ଯାତ୍ରାଙ୍ଗୀ ମହାସ୍ନାନ ପରେ ମହାପ୍ରଭୁଙ୍କର ମକର ବେଶ ହେବ। ଯେଉଁ ମକର ତାଡ଼ ଯେଉଁ ସଜା ହେଇଛି, ଆଲାମଚଣ୍ଡୀଙ୍କ ପାଖରୁ ଯେଉଁ ଆପଣଙ୍କର ତାଡ଼ ଆସିଛି, ସେ ତାଡ଼ରେ ବି ମଧ୍ୟ ସବୁ ସୁସଜ୍ଜିତ ଭାବରେ ମକର ଚାଉଳ ଭୋଗ ହେବ। ବିଭିନ୍ନ ପ୍ରକାର ଚାଉଳ ଆପଣଙ୍କର, ତା ସହିତ ଦୁଧ, ତା ସହିତ ଦହି, ଛେନା, ସର, ଖୁଆ, ଡାଳିମ୍ବ, ନାସପାତି, ଏସବୁ ମିଶ୍ରଣ, ଘିଅ, ଗୋଲମରିଚ, ଏସବୁ ଆଦି ସମସ୍ତ ମିଶ୍ରଣରେ ମକର ତାଡ଼ ଭୋଗ ଲାଗିବ ଏବଂ ମକର ତାଡ଼କୁ ମଧ୍ୟ ବେଢ଼ା ପରିକ୍ରମା କରାଯିବ। ବେଢ଼ା ପରିକ୍ରମା କରିସାରିଲା ପରେ ମକର ଭୋଗ ରହିବ ଏବଂ ତା ସହିତ ମଧ୍ୟ ବିଶେଷ ଭାବରେ ମା ମହାଲକ୍ଷ୍ମୀ ଆଣିଥିବା ଯେଉଁ ପାନ, ସେ ପାନକୁ ବି ମଧ୍ୟ ଆଜି ମହାପ୍ରଭୁଙ୍କ ପାଖରେ ମଧ୍ୟ ଲାଗି କରାଯିବ। ତ ମକର ସଂକ୍ରାନ୍ତି ଯେଉଁଭଳି ଭାବରେ ଧନୁରୁ ମକର ସଂକ୍ରାନ୍ତି, ଏବେ ମହାପ୍ରଭୁଙ୍କର ଆଜି ଯେହେତୁ ମକର ସଂକ୍ରାନ୍ତି ହେଲା, ତ ସାଧାରଣତଃ ଭାବରେ ବିଶ୍ୱାସ ରହିଛି ଦିନ ଆଜିଠାରୁ ବଡ଼ ହେବାରେ ଲାଗିବ ଏବଂ ତାପମାତ୍ରା ବି ମଧ୍ୟ ସେଇ ଅନୁସାରେ ପରିବର୍ତ୍ତନ ହେବ ଏବଂ ଉତ୍ତରାୟନ ହେବେ ସୂର୍ଯ୍ୟ। ତ ସେଥିପାଇଁକା ଧନୁରୁ ମକର ଯେଉଁ ମାସ ଥାଏ, ପୁଷ ମାସ, ଆଉ ତ ପୁଷ ମାସ ଅଳ୍ପ ଦିନ ରହିଛି, ଆପଣ ଜାଣିଛନ୍ତି। ପୁଷ ମାସରେ ଯେଉଁ ଥଣ୍ଡା ପଡ଼େ, ମହାପ୍ରଭୁଙ୍କର ପହିଲି ଭୋଗ ଯେଉଁ ଥିଲା, ଗତକାଲି ମହାପ୍ରଭୁଙ୍କର ପହିଲି ଭୋଗ ବି ମଧ୍ୟ ଶେଷ ହୋଇଯାଇଛି। ଆଜି ମକର ଚାଉଳ ଭୋଗ ଅବଶ୍ୟ ହେବ, ମକର ବେଶ ହେବ, ମକର ଚୌରାସିଆ ମାନେ 84 ପ୍ରକାରର ଭୋଗ ଆଜି ମହାପ୍ରଭୁଙ୍କ ପାଖରେ ବିଭିନ୍ନ ବ୍ୟଞ୍ଜନ ଦ୍ରବ୍ୟ ପ୍ରସ୍ତୁତ ହୋଇକରି ମହାପ୍ରଭୁଙ୍କର ମକର ଚାଉଳରେ ପଡ଼ିବ ଏବଂ ତାକୁ ସବୁ ମକର ଚଉରାସିଆ ଭୋଗ ହେବ। ଏମିତି ନେଇକି ଶ୍ରୀମନ୍ଦିରର ନୀତି, ଯେହେତୁ ଆପଣ ଜାଣିଛନ୍ତି ଶ୍ରୀମନ୍ଦିରର ନୀତି ପରମ୍ପରା ହେଉଛି ଅନନ୍ୟ। ମହାପ୍ରଭୁଙ୍କ ନୀତି ପରମ୍ପରା ଏବଂ ବେଶ ଏଇ ଭକ୍ତଙ୍କୁ ବେଶ ଭାବରେ ଆକର୍ଷିତ କରିଥାଏ। ଭକ୍ତମାନେ ମହାପ୍ରଭୁଙ୍କର ଦୁର୍ଲଭ ଦର୍ଶନ ପାଇକା ବେଶ ସାନ୍ନିଧ୍ୟ ଲାଭ କରୁଛନ୍ତି ଏବଂ ସମସ୍ତେ ମହାପ୍ରଭୁଙ୍କୁ ସୁନ୍ଦର ଭାବରେ ଦର୍ଶନ କରୁଛନ୍ତି। ସୁରକ୍ଷା ବ୍ୟବସ୍ଥା ଏବଂ ଦର୍ଶନ ବ୍ୟବସ୍ଥାକୁ ମଧ୍ୟ ଶୃଙ୍ଖଳିତ କରାଯାଇଛି। ଭକ୍ତମାନେ ସମସ୍ତେ ଶାନ୍ତି ଶୃଙ୍ଖଳାର ସହିତ ଶ୍ରୀଜୀଉଙ୍କ ଦର୍ଶନ ଲାଭ କରୁଛନ୍ତି ଏବଂ ସମସ୍ତେ ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରି ସିଂହଦ୍ୱାର ଏବଂ ଅନ୍ୟାନ୍ୟ ତିନି ଦ୍ୱାର ଦେଇ ମଧ୍ୟ ପ୍ରତ୍ୟାବର୍ତ୍ତନ କରୁଛନ୍ତି। ରାଜଶ୍ରୀ।
ବହୁତ ଧନ୍ୟବାଦ ପ୍ରଦୀପ, ଆପଣଙ୍କ ତମାମ ସୂଚନା ପାଇଁ। ପ୍ରଦୀପ ମହାନ୍ତି, ପୁରୀର ବ୍ୟୁରୋ ହେଡ୍, ଅଧିକ ସୂଚନା ଦେଉଥିଲେ। ଆଜି ମକର ସଂକ୍ରାନ୍ତି ଅବସରରେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ନୀତିକାନ୍ତି, ପ୍ରବଳ ଭିଡ଼ରେ କେମିତି ସୁରୁଖୁରୁରେ ଦର୍ଶନ ଚାଲିଛି ସେ ନେଇ ଅପଡେଟ୍ ଦେଉଥିଲେ।